ଆଗକୁ ହୁଏତ ବଡ଼ ଧରଣର ଯୁଦ୍ଧ ଆମେ ଦେଖିବାକୁ ପାଇବା। ଏବଂ ଆପଣ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ଆମେରିକା ମିଡିଲ୍ ଇଷ୍ଟରେ ବା ମଧ୍ୟପ୍ରାଚ୍ୟରେ ଯେଉଁ ମିଲିଟାରୀ ବେସ୍ ସ୍ଥାପନ କରିଛି, ତା ଉପରେ ଆକ୍ରମଣ ଜାରି ରହିଛି। ଅର୍ଥାତ୍ ଖାମନେଇଙ୍କର ମୃତ୍ୟୁ ପରେ ମଧ୍ୟ ଅଟୋମେଟିକ୍ ଯୁଦ୍ଧ ବନ୍ଦ ହେଇଯାଏ ନାହିଁ, ଯୁଦ୍ଧ ଜାରି ରହିଛି। କିନ୍ତୁ ଏ ବିବାଦର ଆଉ ଗୋଟିଏ ଦିଗ ହେଉଛି, ଇରାନ ସପକ୍ଷରେ ପଦାକୁ ଆସିବା ପାଇଁ ଏପର୍ଯ୍ୟନ୍ତ କୌଣସି ଦେଶ ଘୋଷଣା କରିନାହାନ୍ତି। ରୁଷ କୁହନ୍ତୁ, ଚାଇନା କୁହନ୍ତୁ, ନର୍ଥ କୋରିଆ କୁହନ୍ତୁ, ଏମାନେ ସମସ୍ତେ ଆୟାତୋଲ୍ଲା ଖାମନେଇଙ୍କର ସମର୍ଥକ, ଏମାନେ ସମସ୍ତେ ଇରାନର ସମର୍ଥକ। କିନ୍ତୁ ସେମାନେ ପଦାକୁ ଆସି ଆମେରିକା ଆଉ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବେ ଏବଂ ଇରାନକୁ ସୁରକ୍ଷା ଦେବେ, ସୈନ୍ୟବଳ ପଠେଇବେ, ଏହା ବର୍ତ୍ତମାନ ସମୟରେ ହୁଏତ ସମ୍ଭବ ନୁହେଁ। ନମସ୍କାର ଦର୍ଶକ ବନ୍ଧୁ, 86 ବର୍ଷର ଆୟାତୋଲ୍ଲା ଖାମେନେଇ, ଇରାନର ସର୍ବୋଚ୍ଚ ନେତା, ତାଙ୍କୁ କିଭଳି ହତ୍ୟା କରାଗଲା? ଆୟାତୋଲ୍ଲା ଖାମେନେଇ ଜଣେ ସାଧାରଣ ନେତା ନଥିଲେ। ପ୍ରାୟ 37 ବର୍ଷର ଶାସନ କରିବାର ଅଭିଜ୍ଞତା ତାଙ୍କ ଭିତରେ ଥିଲା। ଇରାନର ସବୁଠାରୁ ଧୃତ ଏଲିଟ୍ ଫୋର୍ସ ତାଙ୍କୁ ଜଗି ରହିଥିଲେ। ମୃତ୍ୟୁ ପୂର୍ବରୁ ଆୟାତୋଲ୍ଲା ଖାମେନେଇ କ'ଣ କରୁଥିଲେ ଆଉ ତାଙ୍କୁ କିଭଳି ହତ୍ୟା କରାଗଲା? ପୃଥିବୀ ଇତିହାସରେ ଜଣେ ଶାସନ ମୁଖ୍ୟଙ୍କୁ ଯେତେବେଳେ ହତ୍ୟା କରାଯାଏ, ସେତେବେଳେ ଅନେକ ଗୁଡ଼ିଏ କଥା ଶୁଣିବା ପାଇଁ ମିଳେ। ଆଉ ଯେଉଁ ରାଷ୍ଟ୍ର ମୁଖ୍ୟମାନଙ୍କୁ ହତ୍ୟା କରାଯାଇଛି, ସେଇମାନଙ୍କ ଭିତରେ ଆୟାତୋଲ୍ଲା ଖାମନେଇଙ୍କର ନାଁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ସବୁଦିନ ପାଇଁ ଇତିହାସରେ ରହିଯିବ। ଆୟାତୋଲ୍ଲା ଖାମେନେଇ ଏଭଳି ଏକ ଜାଗାରେ ରହୁଥିଲେ, ଏଭଳି ଏକ ରୁଟିନ୍ ମେଣ୍ଟେନ୍ କରୁଥିଲେ, ଯେଉଁଥିରେ ତାଙ୍କ ଖବର କେବଳ କିଛି ଲୋକଙ୍କ ପାଖରେ ସୀମିତ ଥିଲା। ଅର୍ଥାତ୍ ଯେତେବେଳେ ତାଙ୍କର ଲୋକମାନେ, ସରକାରୀ ଅଫିସରମାନେ, ଆର୍ମି ଜେନେରାଲମାନେ ଗୋଟିଏ ଖବର ପାଉଥିବେ ଯେ ଆୟାତୋଲ୍ଲା ଖାମେନେଇ ଆଜି ଏଇ ବୈଠକରେ ଯୋଗ ଦେବେ, ଶେଷ ବେଳକୁ ରୁଟିନ୍ ବଦଳି ଯାଇଥିବ। ଖାମେନେଇ ଆଉ ଗୋଟିଏ ସମୟରେ ଆଉ ଗୋଟିଏ ଜାଗାରେ ବୈଠକ କରୁଥିବେ। ଅର୍ଥାତ୍ ଆମେରିକାର ଧୃତ ଗୁଇନ୍ଦା ସଂସ୍ଥା ସିଆଇଏକୁ ଏବଂ ଇସ୍ରାଏଲର ଧୃତ ଗୁଇନ୍ଦା ସଂସ୍ଥା ମୋସାଦକୁ ଚକମା ଦେବା ପାଇଁ ଆୟାତୋଲ୍ଲା ଅନେକ ପ୍ରକାରର ରାସ୍ତା ବାଛି ନେଇଥିଲେ। କ'ଣ କରୁଥିଲେ? କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍, ମୋବାଇଲ ଫୋନ୍ ଇତ୍ୟାଦି ବ୍ୟବହାର କରୁନଥିଲେ, କୌଣସି ଗାଡ଼ିରେ ଯାଉନଥିଲେ, ବଙ୍କର ଭିତରେ ରହୁଥିଲେ। କେଉଁଠି ରହୁଥିଲେ ତାର ଖବର କାହାକୁ ଜଣାନଥିଲା। ଆଉ ଏତିକି ବେଳେ ଆଉ ଗୋଟିଏ କଥା, ଯାହା ଏ କଣ୍ଟେକ୍ସଟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ, ଇସ୍ରାଏଲ ଆଉ ଆମେରିକା କେମିତି ଜାଣିଲେ କେଉଁଠି ଅଛନ୍ତି ଆୟାତୋଲ୍ଲା ଖାମେନେଇ? ଆଉ ସେତିକି ବେଳେ ଏୟାର ଷ୍ଟ୍ରାଇକ୍ ହେଲା, ଆୟାତୋଲ୍ଲା ଖାମନେଇଙ୍କୁ ହତ୍ୟା କରାଗଲା। ଆୟତୋଲ୍ଲାଙ୍କର ହତ୍ୟାର କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ସିଆଇଏ ପକ୍ଷରୁ କ୍ୟାମ୍ପେନ୍ କରାଯାଉଥିଲା। ଇରାନର ସବୁ ବିଦ୍ରୋହୀଙ୍କୁ, ସବୁ ଅସନ୍ତୁଷ୍ଟ ନେତାଙ୍କୁ ଗୋଟିଏ ବାର୍ତ୍ତା ଦିଆଯାଇଥିଲା, ଆପଣ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କଥା, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆୟାତୋଲ୍ଲା ଖାମନେଇଙ୍କ ସମ୍ପର୍କରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଯୋଗାଯୋଗ କରନ୍ତୁ। ଆପଣଙ୍କର ନାଁ ଗୁପ୍ତ ରଖାଯିବ। ଆପଣଙ୍କର ମେସେଜ ଏନକ୍ରିପ୍ଟେଡ୍ ମେସେଜ ହେବା ଉଚିତ, ଯାହାକୁ କେହି ଦେଖିପାରିବେ ନାହିଁ। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ, ସୁରକ୍ଷା ଦେବୁ, ଯଦି ଆପଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆୟାତୋଲ୍ଲା ଖାମେନେଇ ଆଉ ଇରାନ ସମ୍ପର୍କରେ ଆମକୁ ଦିଅନ୍ତି। ଆପଣ ଜାଣିଛନ୍ତି, 86 ବର୍ଷର ଆୟାତୋଲ୍ଲା ଖାମନେଇଙ୍କର ଅନେକ ଶତ୍ରୁ ତାଙ୍କରି ଚାରି ପାଖରେ ଥିଲେ, ଯେଉଁମାନେ ସୁଯୋଗ ଉଣ୍ଡୁଥିଲେ ଆୟତୋଲ୍ଲାଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ, ଆୟତୋଲ୍ଲାଙ୍କୁ ହତ୍ୟା କରିବା ପାଇଁ।
କିନ୍ତୁ ଆୟତୁଲ୍ଲା ସେଇଭଳି ଏକ ସୁରକ୍ଷା ବଳୟ ଭିତରେ ରହୁଥିଲେ, ଯେଉଁ ବଳୟ ଭେଦ କରିବା ଏତେ ସହଜ ନଥିଲା। ଦର୍ଶକ ବନ୍ଧୁ, ଯେଉଁଦିନ 28 ତାରିଖ ଯେତେବେଳେ ଆୟତୁଲ୍ଲାଙ୍କୁ ହତ୍ୟା କରାଗଲା, ତା ପୂର୍ବରୁ ଅନେକ ବାର ରୁଟିନ୍ ଚେଞ୍ଜ ହେଇସାରିଥିଲା। କେହି ଜାଣିନଥିଲେ କେଉଁ ଜାଗାରେ ବୈଠକ ହେଉଛି। କିନ୍ତୁ ଆମେରିକା ଆଉ ଇସ୍ରାଏଲ କେମିତି ଜାଣିଲେ ଆୟାତୋଲ୍ଲା ଖାମେନେଇ ଏଇ ନିର୍ଦ୍ଦିଷ୍ଟ ସ୍ଥାନରେ, ସେଣ୍ଟ୍ରାଲ ତେହେରାନର ଏକ ନିର୍ଦ୍ଦିଷ୍ଟ ଅଫିସ ସ୍ଥାନରେ ବୈଠକ କରୁଛନ୍ତି ଆୟାତୋଲ୍ଲା, ପାଖରେ ଅଛନ୍ତି ଆର୍ମି ଜେନେରାଲ, ପାଖରେ ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, ପାଖରେ ଅଛନ୍ତି ତାଙ୍କ ଝିଅ, ତାଙ୍କ ଜ୍ୱାଇଁ, ତାଙ୍କ ନାତି? ଏସବୁ ଖବର କିଭଳି ସିଆଇଏ ପାଖରେ ପହଞ୍ଚିଗଲା, ଇସ୍ରାଏଲ ପାଖରେ ପହଞ୍ଚିଗଲା? ଦର୍ଶକ ବନ୍ଧୁ, ପୂର୍ବରୁ ମୁଁ କହିଛି ନା ଯେ ଏସବୁ ଖବର ଇସ୍ରାଏଲ ପାଖରେ ବା ଇରାନ ପାଖରେ ପହଞ୍ଚେଇବା ପାଇଁ ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ କରାଯାଉଥିଲା, ଲୋକଙ୍କୁ ଅନୁରୋଧ କରାଯାଉଥିଲା, ଅସନ୍ତୁଷ୍ଟ ନେତାମାନଙ୍କୁ ସୁଯୋଗ ଦିଆଯାଉଥିଲା, ବିଦ୍ରୋହୀମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଉଥିଲା, ଯଦି ଆପଣ ଇରାନରୁ ହଟେଇବା ପାଇଁ ଚାହାନ୍ତି ଆୟତୁଲ୍ଲାଙ୍କୁ, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆଉ ସେଇ ଘଟଣା ଘଟିଲା ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ସମୟରେ ଗୁପ୍ତ ସ୍ଥାନରେ ବୈଠକ ଚାଲିଥିଲା, ସୁରକ୍ଷା ବଳୟ ଥିଲା, କିଲ୍ଲା ଭଳି, ଦୁର୍ଗ ଭଳି ଏଭଳି ଏକ ଆରେଞ୍ଜମେଣ୍ଟ କରାଯାଇଥିଲା, ଯେଉଁଠି ଆୟତୁଲ୍ଲା ବସିଥିଲେ, ବୈଠକ ଚାଲିଥିଲା। କିନ୍ତୁ ଯେତେବେଳେ ଆମେରିକା ଆଉ ଇସ୍ରାଏଲର ମିଳିତ ବାହିନୀ ସେଇ ନିର୍ଦ୍ଦିଷ୍ଟ ସ୍ଥାନ ଉପରେ, ଯାହାକୁ ଇଂରାଜୀରେ କୁହାଯାଏ ପ୍ରେସିସନ୍ ଷ୍ଟ୍ରାଇକ୍, ଅର୍ଥାତ୍ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଭେଦୀ ଆକ୍ରମଣ, ଯେଉଁ ଜାଗାରେ ଆୟତୁଲ୍ଲା ଅଛନ୍ତି ସେଇ ଜାଗାରେ ହିଁ ବୋମ୍ବାର୍ଡମେଣ୍ଟ ହେଲା, ସେଇ ଜାଗାରେ ବଙ୍କର ଭେଦୀ ବ୍ଲାଷ୍ଟ କରାଗଲା ଏବଂ ଆୟତୁଲ୍ଲାଙ୍କ ସମେତ ତାଙ୍କ ନିଜ ଲୋକ, ଆର୍ମି ଜେନେରାଲ ଏବଂ ପରିବାରର ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ଆଉ କେହି ସୁରାଗ ପାଇଲେ ନାହିଁ। ସାଟେଲାଇଟ୍ ଇମେଜରୁ ଯାହା ସ୍ପଷ୍ଟ ସୂଚନା ମିଳୁଛି ଯେ ଘଟଣାସ୍ଥଳରୁ ଧୂଆଁ ଉଠୁଥିଲା ଏବଂ ଗୋଟିଏ ବଙ୍କର ଭେଦୀ ଆକ୍ରମଣ, ଯାହା ଶେଷରେ ଆୟାତୋଲ୍ଲା ଖାମନେଇଙ୍କୁ ହତ୍ୟା କରିବାରେ ଅଭିଯାନଟି ସଫଳତା ପାଇଲା। ଦର୍ଶକ ବନ୍ଧୁ, ଆୟତୁଲ୍ଲା ବହୁ ବର୍ଷ ଧରି ଚେଷ୍ଟା କରୁଥିଲେ ନିଜକୁ ସୁରକ୍ଷିତ ରଖିବା ପାଇଁ। ଯଦି ତାଙ୍କୁ ଆମେରିକା ଆଉ ଇସ୍ରାଏଲ ହତ୍ୟା କରନ୍ତି, ତାହେଲେ ତାଙ୍କର ଉତ୍ତରାଧିକାରୀ କିଏ ହେବ, ସେ ସମ୍ପର୍କରେ ଗୋଟିଏ ସକ୍ସେସନ୍ ପ୍ଲାନ୍ ସେ ତିଆରି କରିଥିଲେ। ଆଉ ଏବେ ଖବର ଆସୁଛି ଯେ ତାଙ୍କ ପୁଅ ପରବର୍ତ୍ତୀ ଆୟତୁଲ୍ଲା ହେବେ। ତିନି ଜଣିଆ କାଉନସିଲ ବର୍ତ୍ତମାନ ଏ ସମ୍ପର୍କରେ ଦେଶର ଶାସନ ଭାରକୁ ନିଜ ହାତକୁ ନେଇଛନ୍ତି। ଇରାନର ପ୍ରେସିଡେଣ୍ଟ କହୁଛନ୍ତି ଯେ ଆମେ ପ୍ରତିଶୋଧ ନେବୁ। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଯେଉଁ ଘୋଷଣା କରିଛନ୍ତି ଯେ ସତ୍ତାର ପରିବର୍ତ୍ତନ, ଇରାନର ଲୋକମାନେ ଏବେ ସତ୍ତାକୁ, ଶାସନ କ୍ଷମତାକୁ ନିଜ ହାତକୁ ନେଇଯାଆନ୍ତୁ, ଇରାନର ସର୍ବୋଚ୍ଚ ନେତାଙ୍କୁ ଆମେ ହତ୍ୟା କରିଛୁ, ଏବେ ଆପଣଙ୍କର ପାଳି, କ୍ଷମତାକୁ ନିଜ ହାତକୁ ନିଅନ୍ତୁ। ଅର୍ଥାତ୍ ବିନା ରକ୍ତପାତରେ ବିଦ୍ରୋହ ବିପ୍ଳବ ମାଧ୍ୟମରେ କ୍ଷମତା ହସ୍ତାନ୍ତର ହଉ, ଆମେରିକା ଆଉ ଇସ୍ରାଏଲର ହସ୍ତକ୍ଷେପର ଆବଶ୍ୟକତା ନ ପଡ଼ୁ। କିନ୍ତୁ କଥାଟି ଏତେ ସହଜ ନୁହଁ। ଇରାନର ରିଭଲ୍ୟୁସନାରୀ ଗାର୍ଡ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଆୟତୁଲ୍ଲାଙ୍କୁ ସୁରକ୍ଷା ଦେଇ ଆସିଛନ୍ତି, ଯେଉଁମାନେ ନିଜର ଆନୁଗତ୍ୟ ଆୟତୁଲ୍ଲା ଖାମନେଇଙ୍କ ପ୍ରତି ରଖି ଆସିଛନ୍ତି, ସେମାନେ ସହଜରେ କ୍ଷମତାକୁ ହସ୍ତାନ୍ତର କରିବା ପାଇଁ ଛାଡ଼ିଦେବେ ନାହିଁ। ତାଙ୍କ ପୁଅ ମଧ୍ୟ ସେଇ ସୁରକ୍ଷା ପାଇବେ। ବିଦ୍ରୋହ ହେଇପାରେ, ବିପ୍ଳବ ହେଇପାରେ, ବଡ଼ ବଡ଼ ଆନ୍ଦୋଳନ ହେଇପାରେ, କିନ୍ତୁ ହଠାତ୍ କ୍ଷମତା ସ୍ଥାନାନ୍ତରିତ ହେବାର ଯଥେଷ୍ଟ କମ୍ ଆଶଙ୍କା ରହିଛି। ଆଗକୁ ହୁଏତ ବଡ଼ ଧରଣର ଯୁଦ୍ଧ ଆମେ ଦେଖିବାକୁ ପାଇବା। ଏବଂ ଆପଣ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ଆମେରିକା ମିଡିଲ୍ ଇଷ୍ଟରେ ବା ମଧ୍ୟପ୍ରାଚ୍ୟରେ ଯେଉଁ ମିଲିଟାରୀ ବେସ୍ ସ୍ଥାପନ କରିଛି, ତା ଉପରେ ଆକ୍ରମଣ ଜାରି ରହିଛି। ଅର୍ଥାତ୍ ଖାମନେଇଙ୍କର ମୃତ୍ୟୁ ପରେ ମଧ୍ୟ ଅଟୋମେଟିକ୍ ଯୁଦ୍ଧ ବନ୍ଦ ହେଇଯାଏ ନାହିଁ, ଯୁଦ୍ଧ ଜାରି ରହିଛି। କିନ୍ତୁ ଏ ବିବାଦର ଆଉ ଗୋଟିଏ ଦିଗ ହେଉଛି, ଇରାନ ସପକ୍ଷରେ ପଦାକୁ ଆସିବା ପାଇଁ ଏପର୍ଯ୍ୟନ୍ତ କୌଣସି ଦେଶ ଘୋଷଣା କରିନାହାନ୍ତି। ରୁଷ କୁହନ୍ତୁ, ଚାଇନା କୁହନ୍ତୁ, ନର୍ଥ କୋରିଆ କୁହନ୍ତୁ, ଏମାନେ ସମସ୍ତେ ଆୟାତୁଲ୍ଲା ଖାମନେଇଙ୍କର ସମର୍ଥକ, ଏମାନେ ସମସ୍ତେ ଇରାନର ସମର୍ଥକ। କିନ୍ତୁ ସେମାନେ ପଦାକୁ ଆସି ଆମେରିକା ଆଉ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବେ ଏବଂ ଇରାନକୁ ସୁରକ୍ଷା ଦେବେ, ସୈନ୍ୟବଳ ପଠେଇବେ, ଏହା ବର୍ତ୍ତମାନ ସମୟରେ ହୁଏତ ସମ୍ଭବ ନୁହେଁ। ଚାଇନା ଆଉ ରଷିଆ କେବେ ହେଲେ ପଦାକୁ ବାହାରିବେ ନାହିଁ, ଆମେରିକା ସହିତ ଯୁଦ୍ଧ କରିବା ପାଇଁ ଚାହିଁବେ ନାହିଁ। ତେଣୁ ଇରାନ ଏକାକୀ କେତେ ଦିନ ଯୁଦ୍ଧ କରିବ? ରିଭଲ୍ୟୁସନାରୀ ଗାର୍ଡ କେତେ ଦିନ ପାଇଁ ସୁରକ୍ଷା ଦେଇପାରିବେ, ଯେତେବେଳେ ଆମେରିକାର ଭୟଙ୍କର ଆକ୍ରମଣ, ଇସ୍ରାଏଲର ଭୟଙ୍କର ଆକ୍ରମଣ ସତ୍ତା ପରିବର୍ତ୍ତନ ପାଇଁ ସୁଯୋଗ ତିଆରି କରିବ? ବର୍ତ୍ତମାନ ସମୟରେ ଆପଣ ଜାଣିଛନ୍ତି ଡୋନାଲ୍ଡ ଟ୍ରମ୍ପ କ'ଣ କହୁଛନ୍ତି। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଆମେ ତାଙ୍କୁ ହତ୍ୟା କରୁଛୁ, ଖାମନେଇଙ୍କୁ ହତ୍ୟା କରିଛୁ, ଗୋଟିଏ ପରିବର୍ତ୍ତନ ପାଇଁ ସୁଯୋଗ ସୃଷ୍ଟି କରୁଛୁ। କିନ୍ତୁ ଏ ପରିବର୍ତ୍ତନ ଇରାନର ଲୋକମାନେ ଆଣିପାରିବେ କି? ଦର୍ଶକ ବନ୍ଧୁ, ଆଗକୁ ଯୁଦ୍ଧ ଆହୁରି ଭୟଙ୍କର ହେଇପାରେ। ସତ୍ତା ପରିବର୍ତ୍ତନ ପାଇଁ ଆମେରିକା ଆଉ ଇସ୍ରାଏଲ ଚେଷ୍ଟା କରିବେ। ଆଉ କେତେ ଦିନ ଭିତରେ ସତ୍ତା ପରିବର୍ତ୍ତନ ହେବ, ତାହା କେହି କହିପାରିବେ ନାହିଁ। ଯେଉଁ ଆମେରିକାକୁ, ଯେଉଁ ପଶ୍ଚିମ ସଭ୍ୟତାକୁ ଆୟାତୋଲ୍ଲା ଖାମେନେଇ ଘୃଣା କରୁଥିଲେ, ସମାଲୋଚନା କରୁଥିଲେ, ସେହି ପଶ୍ଚିମ ଦେଶର ମିଲିଟାରୀ ଶକ୍ତି ଶେଷରେ ତାଙ୍କୁ ହତ୍ୟା କଲା। ସେ କହି ଆସୁଛନ୍ତି ଆମେରିକା ବିରୁଦ୍ଧରେ, ସେ କହି ଆସିଛନ୍ତି ପଶ୍ଚିମ ସଭ୍ୟତା ବିରୁଦ୍ଧରେ। ପଶ୍ଚିମ ସଭ୍ୟତା ହେଉଛି ଅହଙ୍କାରର ସଭ୍ୟତା। ଏହି ସଭ୍ୟତାରେ କେବଳ ଟଙ୍କା ବା ଅର୍ଥ ହେଉଛି ମୂଳ କଥା। ଏ ସଭ୍ୟତାରେ ନୈତିକତା ନାହିଁ। ଏହି ସଭ୍ୟତାରେ ମହିଳାମାନଙ୍କୁ ଶୋଷଣ କରାଯାଏ। ଏହି ସଭ୍ୟତା ଗୋଟିଏ ପରିବାରକୁ ଧ୍ୱଂସ କରେ। ଏହି ସଭ୍ୟତା ମଣିଷକୁ ମେସିନ୍ ସଜେଇ ଦିଏ। ସେଇଥିପାଇଁ ସେ ଆମେରିକାର ସଭ୍ୟତା ବା ପଶ୍ଚିମର ସଭ୍ୟତାକୁ ଘୃଣା କରୁଥିଲେ, ଯେଉଁଥିପାଇଁ ଇରାନ କହୁଥିଲା, ଆମ ସଂସ୍କୃତି ହେଉଛି ସବୁଠାରୁ ଭଲ ସଂସ୍କୃତି ଏବଂ ମୁସଲିମ ଦେଶମାନେ ଏକାଠି ହୁଅନ୍ତୁ। ଏଇ ସଭ୍ୟତା, ମୁସଲିମମାନଙ୍କର ଦେଶମାନଙ୍କର ନୀତି ଆଉ ନୈତିକତା ହିଁ ପୃଥିବୀକୁ ଦିଗ୍ଦର୍ଶନ ଦେବ। କିନ୍ତୁ ଇରାନ କେବେ ହେଲେ ଆମେରିକା ଆଉ ଇସ୍ରାଏଲର ଶକ୍ତି ଆଗରେ ଠିଆ ହେବ ଏବଂ ଯୁଦ୍ଧ କରିବାରେ ସମର୍ଥ ହେବ, ଏଥିରେ ଅନେକ ପ୍ରଶ୍ନ ରହିଛି। ଏବେ ଅପେକ୍ଷା ରହିଲା, ଇରାନ ଖାମନେଇଙ୍କର ଆବସେନ୍ସରେ, ଖାମନେଇଙ୍କର ଅନୁପସ୍ଥିତିରେ କେତେ ଦିନ ଯୁଦ୍ଧ କରିପାରିବ ଦର୍ଶକ ବନ୍ଧୁ, ଆଉ ସତ୍ତା ପରିବର୍ତ୍ତନ, ଶାସନ କଳର ପରିବର୍ତ୍ତନ କେବେ ହେବ? ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।